ମୁଁ ଗଲା।
Hi friends, welcome my YouTube channel Tiki ଲାଇଫଷ୍ଟାଇଲ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୁଣି ଥରେ ଗୋଟିଏ ଫ୍ରେଶ୍ ବ୍ଲଗ୍। ତ ଫ୍ରେଣ୍ଡସ୍, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ଏବେ ଟାଇମ୍ ହେଇଛି ଇଭିନିଂ। ତ ସମସ୍ତଙ୍କୁ ଫ୍ରେଣ୍ଡସ୍ ଗୁଡ଼୍ ଇଭିନିଂ। ଆଉ ମୁଁ ତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିକି ଜଣାଇବେ। I Hope କି ମା ତାରିଣୀଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିନେବା ଆଜିର ବ୍ଲଗ୍ଟିକୁ। ତା ପୂର୍ବରୁ ନା ଫ୍ରେଣ୍ଡସ୍, ମୋର ବହୁତ ମନ ଦୁଃଖ ଅଛି। କ'ଣ ପାଇଁ ଆପଣମାନେ ଜାଣିବା ପାଇଁ ଚାହିଁବେ କି? ତାହେଲେ ଶୁଣନ୍ତୁ। କ'ଣ କହିବି ଫ୍ରେଣ୍ଡସ୍, ମୋ ଭିଡ଼ିଓରେ ଭ୍ୟୁ ଆସୁନି, ମୋତେ ବହୁତ ହି ଦୁଃଖ ଲାଗୁଛି। ତ ଏତେ କଷ୍ଟ କରିକି ମୁଁ ଭିଡ଼ିଓ ବନାଉଛି, ଆପଣମାନେ ଟିକେ ଦେଖୁନାହାନ୍ତି, ଆଉ ଯଦି ବି ଦେଖୁଛନ୍ତି ଲାଇକ୍ ଆଉ କମେଣ୍ଟ ଜମା ବି କରୁନାହାନ୍ତି। ତ ପ୍ଲିଜ୍ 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 ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ, ଆଜି ଦେଖନ୍ତୁ କେତେ ସାରା ଭୁଲ ହେଉଛି ମୋର। ପ୍ଲିଜ୍ ଫ୍ରେଣ୍ଡ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖି ସାରିଲା ପରେ ମୋତେ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ, ଆଉ ମୁଁ ବେଶୀ କିଚିର କିଚିର ହୁଏନି, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିନେବା।
ମୁଁ ଗଲା ତ ଗଲି କଣ। ଓ ଦେଖ ଆମ ଟୁଣି। ଗୁଲୁ ଗୁଲୁ, ଏଠି ନୁ ଉଠୁ, ବୁଲି ପଳେଇ ଆଇସ। ଡର ଲାଗିଲା? କିସା କରୁଛୁ ସେଠି? ବସିକି ଖୁଚି ଦେଖେ। ଗୁଲୁ ଗୁଲୁ।
ଦେଖନ୍ତୁ ଫ୍ରେଣ୍ଡ, ସାରୁ ପତ୍ରରେ କେମିତି ପାଣିଟା ଢଳ ଢଳ ହେଉଛି, ଢଳ ଢଳ। ଆମେ ଛୋଟ ଥିଲୁ ବେଳେ ସାରୁ ପତ୍ରରୁ ପାଣି ଗୁଡ଼ାକ ଆଉ ଗୋଟିଏ ସାରୁ ପତ୍ର ତୋଳିକି ସବୁ ଏକାଠି କରୁଥିଲୁ। କେତେ ପାଣି ହେଇଛି କାହାର। ହେଇ ହେଇ, ସାରୁ ପତ୍ରରେ ଢଳ ଢଳ ଟପେ ପାଣି, ଟିକ୍ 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 ଟିକ୍। ଏଇଠି ଟପେ।
ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ଆଉ ବର୍ଷା ଟିକେ ଟିକେ ଦେଇଛି, ମୁଁ ତ ଆପଣମାନଙ୍କୁ ଦେଖେଇଲି। ତ ଇଭିନିଂରେ ପକୁଡ଼ି ଖାଇବାର ମଜାଟା ବହୁତ ଅଲଗା। ତ ସେଥିପାଇଁ ମୁଁ ପିଆଜକୁ କାଟି ବେସନରେ ଗୋଳାଇ ମୁଁ କ'ଣ କରିଛି ନା ଗରମା ଗରମ ପକୁଡ଼ିକୁ ପ୍ରସ୍ତୁତ କରି ନେଉଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମେମାନେ ସମସ୍ତେ ମିଶିକି ଖାଇନେବା। ସେପଟେ ଆମ ଗୁଲୁଗୁଲୁ ଆଉ ଚୁଲୁବୁଲୁ ମଧ୍ୟ ଅନେଇକି ବସିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇନେବା। ଆଉ ହଁ, ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବା ପାଇଁ ଜମା ବି ଭୁଲିବେନି। କମେଣ୍ଟ କରିନେବେ, ତାକି ମୋତେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଖୁସି ଲାଗିବ। ତ ଦେଖନ୍ତୁ, ଏଇଠି ମୁଁ ତେଲରେ ସବୁ ପକୁଡ଼ିକୁ ପକେଇ ନେଲିଣି। କିଛି ସମୟ ପରେ ତାକୁ ଆମେ ଓଲଟେଇ ନେବା। ପୁରା କ୍ରିସ୍ପି କ୍ରିସ୍ପି ପକୁଡ଼ି ବନେଇବା ଆଉ ବର୍ଷା ପାଗରେ କ୍ରିସ୍ପି ପକୁଡ଼ିର ମଜା ଉଠେଇବା। ଆହା, କି ସୁନ୍ଦର ପାଗ ଆଉ ଗରମା ଗରମ ପକୁଡ଼ି, ପୁରା ତ ଜମିଯିବ ଆଉ। ତ ଦେଖନ୍ତୁ, ଏବେ ମୁଁ ତାକୁ ଓଲଟେଇ ନେଉଛି। ଆପଣମାନେ କେବେ ପକୁଡ଼ି ସହିତ ମୁଢ଼ି ଖାଇଛନ୍ତି? କିଏ କିଏ ପକୁଡ଼ି ସହିତ ମୁଢ଼ି ଖାଇଛନ୍ତି ମୋତେ କମେଣ୍ଟ କରି ଜଣେଇବେ ନା।
ମୋତେ ତ ବହୁତ ଭଲ ଲାଗେ। ଯେଉଁଦିନ ଆମ ଘରେ ମିକ୍ସଚର୍ ନଥାଏ, ମୁଁ ଚଟାପଟ ଯାଇ ପକୁଡ଼ି ପ୍ରସ୍ତୁତ କରିଦିଏ ଆଉ ମୁଢ଼ି ଆଣିକି ପକୁଡ଼ି ଆଉ ମୁଢ଼ିକୁ ଗୋଳେଇକି ପେଟେ ଖାଇଦିଏ। ଓଃ, କି ଶାନ୍ତି! ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରି ନେଉଛି। ରହୁଛି, ବାଏ ବାଏ।